ଚନ୍ଦନ ଭାଇ ଏହି ସତ ଘଟଣାଟିକୁ ଆମକୁ ସେୟାର କରିଛନ୍ତି। ଚନ୍ଦନ ଭାଇ କହିବା କଥା, ଆମ ଗାଁଠାରୁ 3ରୁ 4 କିଲୋମିଟର ଦୂର ହେବ। ଗାଁର ନାଁ କୁସୁରା ଘାଟ, ଯେଉଁଠି ଏବେ ଗୋଟେ ଭୟାନକ କଥା ଶୁଣିବାକୁ ମିଳୁଛି। ସେହି ଗାଁରେ କେହି ଜଣେ ରାତିରେ ବୁଲୁଛି ଆଉ ଚିରା ହେଇଥିବା ପଶୁପକ୍ଷୀଙ୍କ ମଲା ଶରୀର ଘର ଉପରେ ପଡ଼ୁଛି। ଆଉ ଲୋକ ସକାଳୁ ଉଠି ଦେଖିଲା ବେଳକୁ ଭୟଭୀତ ହେଉଛନ୍ତି। ଏମିତି ଯେ ଯେଉଁ ପଶୁପକ୍ଷୀ ମରୁଛନ୍ତି ତାହା କ'ଣ କେହି କହିପାରୁନାହାନ୍ତି। କାଉବଣି, ପେଚା, ଚଢ଼େଇ, କୁକୁର, ବିଲେଇ ଏସବୁ କିଛି ନୁହଁ, ସେଗୁଡ଼ା କୁଆଡ଼େ ଅଚିହ୍ନା ପଶୁପକ୍ଷୀ, ଯାହାକୁ ଲୋକମାନେ ପ୍ରଥମ ଥର ଦେଖୁଛନ୍ତି। ପଶୁପକ୍ଷୀ ମରୁଛନ୍ତି, ଗାଁରେ ଦାଣ୍ଡେ ଦାଣ୍ଡେ କିଏ ଜଣେ ରାତିରେ ବୁଲୁଛି, ଏ ବିଷୟରେ ଯେତିକି ଚିନ୍ତା ନଥିଲା, କିନ୍ତୁ ଏବେ ଏବେ କୁଆଡ଼େ ଦେଖିବାକୁ ମିଳୁଛି ଗାଁ ପାଖ ରାସ୍ତା ପୋଲ ଉପରେ ପ୍ରତିଦିନ ଗୋଟେ ଗୋଟେ ଦୁର୍ଘଟଣା ଘଟିବାରେ ଲାଗିଛି। ଏମିତିକି ଲୋକେ କହୁଛନ୍ତି ଧୀରେ ଧୀରେ ଯାଉଥିବା ଗାଡ଼ି ଚାଳକ ଆପେ ଆପେ ସେ ପୋଲରେ ବାଡ଼େଇ ହେଇ ମରୁଛନ୍ତି। ତେଣୁ ଯେଉଁମାନେ ସେହି ପୋଲ ଦେଇ ଯିବା ଆସିବା କରୁଥିଲେ, ସେମାନେ ଏବେ ପାଖ ବଜାରକୁ ଯିବା ପାଇଁ 5ରୁ 7 କିଲୋମିଟର ବୁଲିକି ଯିବା ଆସିବା କରୁଛନ୍ତି। ଆଉ କିଛି ଲୋକ ଏହାର ସତ୍ୟାସତ୍ୟ ଖୋଜିବାରେ ଲାଗି ପଡ଼ିଛନ୍ତି। ମିଡ଼ିଆବାଲା ତାପରେ ତାପରେ ଆସି ଗାଁରେ ସବୁ ଖବର ବୁଝୁଛନ୍ତି। ବାସ୍ତବରେ ଏହା ଏକ ଆଶ୍ଚର୍ଯ୍ୟ ହେବାର କଥା। ଚନ୍ଦନ ଭାଇ କହିବା କଥା, ମୁଁ ବି କେତେଥର ସେ ପୋଲ ଦେଇ ଯିବା ଆସିବା କରିଛି, ହେଲେ ଆଗରୁ କାହିଁ ଏମିତି ତ କିଛି ହବାର ଘଟୁନଥିଲା। ଏକଥା ଭାବିକି ମନେ ମନେ ବହୁତ ଡର ଲାଗୁଥିଲା, କିନ୍ତୁ ଇଚ୍ଛା ହେଉଥିଲା ସେ ପୋଲ ଉପରକୁ ଯାଇ ସତ କଥା ଜାଣିବା ପାଇଁ। ହେଲେ କ'ଣ ହେବ, ଲୋକମାନେ ତ ଯେଉଁଭଳି କଥା କହୁଛନ୍ତି ଶୁଣିକି ଘରୁ ବାହାରିବାକୁ ଡର ଲାଗୁଛି। ଆମ ଗାଁ ମଧୁ ଓଝା କହୁଛି କିଏ ଜଣେ ତାନ୍ତ୍ରିକ ସେ ପୋଲ ଉପରେ ଏକ ପ୍ରେତାତ୍ମାକୁ ଛାଡ଼ି ଯାଇଛି। ଆଉ କିଏ କହୁଛି ଆର ଗାଁରେ ମରିଥିବା ସେ ଝିଅଟି ପୋଲ ଉପରେ ବାହାରୁଛି। ଏଭଳି କିଛି କଥା ଶୁଣି ମୁଁ ସେଇ ଗାଁରେ ଥିବା ମୋର ଜଣ ସାଙ୍ଗକୁ ଫୋନ୍ କଲି। ତାପରେ ସେ ଯାହା କହିଲା, ମୁଁ ଆହୁରି ଭୟରେ ଥରିବାକୁ ଲାଗିଲି। ସେ କୁଆଡ଼େ ସେଦିନ ରାତିରେ ବାରଣ୍ଡାରେ ପଢ଼ୁ ପଢ଼ୁ ତାକୁ ନିଦ ହେଇଯାଇଥିଲା, ଆଉ ଘରେ ବି ସେସବୁ ଶୋଇପଡ଼ିଥିଲେ। ଆଉ ଅଧରାତିରେ ତା ନିଦ ଭାଙ୍ଗିଲା ବେଳକୁ ଯାହା ଦେଖିଲା, ସେ କଥା ମୋତେ କହିଲା ବେଳେ ତା ଦେହରେ ରୁମଗୁଡ଼ା ଟାଙ୍କି ହେଇଯାଉଥିଲା। ସେ କହିବା କଥା, ମୁଁ ଯେତେବେଳେ ନିଦରୁ ଉଠିଲି, ଆଖି ବୁଲେଇ ଦେଖିଲା ବେଳକୁ କିଏ ଜଣେ ଅତି ଭୟାନକ ରୂପରେ ଚୁଟି ମୁକୁଳା କରି ଛିଡ଼ା ହେଇଛି। ଇଲ ବୋଉ କହି ବହିରେ ମୁହଁ ପୋତି ଚିତ୍କାର କଲି। ଘରେ ସବୁ ଦୌଡ଼ା ଦୌଡ଼ି ହେଇ ଆସିଲା ବେଳକୁ ବାରଣ୍ଡାରେ ମୁଁ ପଡ଼ିଛି, ହେଲେ ଆଉ କେହି ନାହାନ୍ତି। ମୁଁ ଯେଉଁଠି ସେ ସ୍ତ୍ରୀ ଲୋକକୁ ଦେଖିଥିଲି, ସେଠି ରକ୍ତ ଆଉ ମାଂସ ପଡ଼ିଛି। ସେଦିନଠାରୁ ତାକୁ ଜ୍ୱର ହେଇଛି, ଆଜିକି 3 ଦିନ ହେଲାଣି ଭଲ ହେଇନି। ଆଉ ସେ ମୋତେ କହିଲା, ଆମ ଗାଁ ଲୋକଙ୍କ ଠାରୁ ଶୁଣିଛି ଏ କୁଆଡ଼େ ଗୋଟେ ପ୍ରେତାତ୍ମା କେଉଁ ଗୁଣିଆ କି ତାନ୍ତ୍ରିକ ଏଠି ଛାଡ଼ି ଯାଇଛି। ମୁଁ ତାଠାରୁ ଏକଥା ଶୁଣି ଟିକେ ସ୍ମାର୍ଟ ହେଇ ପଚାରିଲି, କ'ଣ ଏମିତି ଡରୁଛୁ ଯେ? ତୁ କୁଆଡ଼େ ବିଜ୍ଞାନ ଛାତ୍ରଟିଏ, ଏମିତି କ'ଣ କହୁଛୁ? ତାପରେ ସେ କହିଲା, ମୁଁ କ'ଣ ତୋତେ ମିଛରେ କହୁଛି? ଏ ଗାଁରେ କୋକୁଆ ଭୟ, ଲୋକେ ଭୟରେ ଥରୁଛନ୍ତି। ତୁ ଆସି ଦେଖିଯା ଲୋକେ କେମିତି ସବୁ ସନ୍ଧ୍ୟା ହେଲେ ଘରୁ ବାହାରୁନାହାନ୍ତି। ମୁଁ ତାପରେ କହିଲି, ତମ ଗାଁରେ ଯଦି ଭୂତ ପିଶାଚ ବାହାରୁଛନ୍ତି ତାହେଲେ ତାକୁ ସାବାଟ କରିବା ପାଇଁ ବ୍ୟବସ୍ଥା କରୁନ। I mean ତାନ୍ତ୍ରିକମାନଙ୍କୁ ଡକାଇ ତାର କିଛି ବ୍ୟବସ୍ଥା କର। ସେ କହିଲା, ଆରେ ସେଥିପାଇଁ କ'ଣ ଡେରି ଅଛି? 3-4 ଜଣ ତାନ୍ତ୍ରିକକୁ ଖବର ଦିଆ ହେଲାଣି, ହେଲେ ସମସ୍ତଙ୍କର ଗୋଟିଏ କଥା, ସେମାନେ କହୁଛନ୍ତି କୁଆଡ଼େ ଏବେ କାଳରାତ୍ର ଚାଲିଛି, ଅମାବାସ୍ୟା ନ ଯିବା ଯାଏ ଏବେ କିଛି କରିହେବନି। ତୁ ଆଉ ଗୋଟେ କଥା ଜାଣିଛୁ? ଆମକୁ ଗଣିତ ଯେ ପଢ଼ାନ୍ତି ଆମ ରମେଶ ସାର୍ ବା, ସେ କୁଆଡ଼େ ସେଦିନ ଟ୍ୟୁସନ୍ ସାରି ଫେରୁଥିଲେ, ଗାଁ ପୋଲ ପାଖରୁ କିଏ ଜଣେ ପେଲିଲା, ସିଧା ଆସି ମଶାଣି ପାଖ ବଣରେ ଅଚେତ ଅବସ୍ଥାରେ ମିଳିଲେ। ଏବେ ଯାଏ ବି ସେ ଭଲ ହେଇନାହାନ୍ତି। ତେଣୁ ଆମେ ସେଇ ଅମାବାସ୍ୟା ଯିବା ଯାଏ ଅପେକ୍ଷା କରିଛୁ। ତେଣୁ ସେଦିନ ଯାଏ ସତର୍କରେ ରହିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଏ ଥିଲା ଏକ ସତ୍ୟ ଘଟଣା ଉପରେ ଆଧାରିତ କାହାଣୀ। ଏହାର ପରବର୍ତ୍ତୀ ଅଧ୍ୟାୟରେ ଆମେ ସମ୍ପୂର୍ଣ୍ଣ ସେ ଗାଁର ତଥ୍ୟ ଉପସ୍ଥାପନ କରିବୁ। ତେଣୁ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ଲାଇକ୍ଟିଏ କରିଦିଅନ୍ତୁ, ଯାହାଦ୍ୱାରା ପ୍ରତିଦିନର ନୂଆ ନୂଆ ହରର ଷ୍ଟୋରି ଆମେ ଆପଣଙ୍କୁ ପଠାଇବୁ।